ଗୋଟେ ସହରରେ ଜଣେ ଫେମସ୍ ମୋଟିଭେସନାଲ୍ ସ୍ପିକର ରହୁଥିଲେ। ତାଙ୍କର ପପୁଲାରିଟି ଦୂର ଦୂର ପର୍ଯ୍ୟନ୍ତ ବିଖ୍ୟାତ ଥିଲା। ବହୁତ ଦୂରରୁ ଲୋକେ ତାଙ୍କ ପାଖକୁ ଆସନ୍ତି, ତାଙ୍କୁ ଦେଖା କରନ୍ତି ଏବଂ ନିଜର ପ୍ରୋବ୍ଲେମ୍ ଡିସ୍କସନ୍ କରନ୍ତି। ଥରେ କ'ଣ ହେଲା, ସେ ମୋଟିଭେସନାଲ୍ ସ୍ପିକର ନିଜ ଷ୍ଟୁଡେଣ୍ଟ ସହିତ ମାର୍କେଟ ଦେଇ କୁଆଡ଼େ ଯାଉଥିଲେ। ଅଚାନକ ଜଣେ ମଣିଷ ତାଙ୍କ ପାଖକୁ ଆସିଲା ଏବଂ ତାଙ୍କୁ ଇଆଡ଼ୁ ସିଆଡ଼ୁ କହିବାକୁ ଲାଗିଲା। ସେ ଲୋକଟି ମୋଟିଭେସନାଲ୍ ସ୍ପିକରଙ୍କୁ ବହୁତ ଖରାପ ଖରାପ କଥା କହିଲା। ତାପରେ ବି ସ୍ପିକର ଆଗକୁ ବଢ଼ୁଥିଲେ। ତାଙ୍କୁ ଦେଖିକି ସେ ବ୍ୟକ୍ତିକୁ ଆହୁରି ରାଗ ଲାଗିଲା ଆଉ ସେ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ବହୁତ ଅପମାନିତ କରିବାକୁ ଲାଗିଲା। ତାଙ୍କ ପାଇଁ ବହୁତ ଇନସଲ୍ଟିଂ ୱାର୍ଡ଼ର ପ୍ରୟୋଗ କଲା। କିନ୍ତୁ ତାପରେ ବି ମୋଟିଭେସନାଲ୍ ସ୍ପିକର ହସି ହସି ଆଗକୁ ବଢ଼ୁଥିଲେ। ସାମ୍ନାବାଲା ବ୍ୟକ୍ତି ଯେବେ ଦେଖିଲା ତା କଥାର ମୋଟିଭେସନାଲ୍ ସ୍ପିକରଙ୍କ ଉପରେ କିଛି ବି ପ୍ରଭାବ ପଡ଼ୁନଥିଲା, ତ ସେ ନିରାଶ ହେଇକି ଚୁପଚାପ ସେଠାରୁ ଚାଲିଗଲା। ସେ ଗଲା ପରେ ମୋଟିଭେସନାଲ୍ ସ୍ପିକରଙ୍କର ଷ୍ଟୁଡେଣ୍ଟ ପଚାରିଲା, "ସାର୍, ଆପଣ ସେ ବ୍ୟକ୍ତିର କୌଣସି ଏକମାତ୍ର କଥାର ଜବାବ କାହିଁକି ଦେଲେନି? ଆଉ ସେ ଆପଣଙ୍କୁ ଏତେ କଥା କହିଲା, ଇଆଡ଼ୁ ସିଆଡ଼ୁ କହିଲା, ଆପଣଙ୍କ ଫ୍ୟାମିଲିକୁ ବି ଇଆଡ଼ୁ ସିଆଡ଼ୁ କହିଲା, ଆଉ ଆପଣ ଖାଲି ସ୍ମାଇଲ୍ କରୁଥିଲେ। କ'ଣ ସେ ବ୍ୟକ୍ତିର କୌଣସି କଥା ଆପଣଙ୍କୁ ହର୍ଟ କଲାନି?" ମୋଟିଭେସନାଲ୍ ସ୍ପିକର କିଛି କହିଲେନି ଆଉ ଷ୍ଟୁଡେଣ୍ଟକୁ କହିଲେ, "ତୁମେ ଖାଲି ମୋ ପଛେ ପଛେ ଆସ।" କିଛି ବାଟ ଗଲା ପରେ ମୋଟିଭେସନାଲ୍ ସ୍ପିକର ନିଜ ଘରେ ପହଞ୍ଚିଗଲେ ଆଉ ସେଠି ସେ ତାକୁ କହିଲେ, "ତୁମେ ଏଠି ବସ, ମୁଁ ଏବେ ଭିତରୁ ଆସୁଛି।" କିଛି ସମୟ ପରେ ମୋଟିଭେସନାଲ୍ ସ୍ପିକର ଏକ ମଇଳା କପଡ଼ା ଆଣି ବାହାରକୁ ଆସିଲେ ଆଉ ସେ ଷ୍ଟୁଡେଣ୍ଟକୁ ଦେଇ କହିଲେ, "ନିଅ, ନିଜ କପଡ଼ା ଖୋଲି ୟାକୁ ତୁମେ ପିନ୍ଧ।" କପଡ଼ାରୁ ବହୁତ ଜୋରସେ ଦୁର୍ଗନ୍ଧ ବାହାରୁଥିଲା। ଷ୍ଟୁଡେଣ୍ଟଟି ସେ କପଡ଼ାକୁ ଧରିବା ମାତ୍ରେ ହିଁ ଦୂରକୁ ଫୋପାଡ଼ି ଦେଲା। ତାପରେ ସେ ସ୍ପିକର କହିଲେ, "ଆରେ, କ'ଣ ହେଲା? ତୁମେ ମଇଳା କପଡ଼ାକୁ ଫୋପାଡ଼ି ଦେଲ କାହିଁକି? ଆଚ୍ଛା, ତୁମେ ମଇଳା କପଡ଼ାକୁ ପିନ୍ଧିପାରିବନି ଟି?" ପିଲାଟି କହିଲା, "ନା।" ତାପରେ ସ୍ପିକର କହିଲେ, "ଠିକ୍ ସେପରି ମୁଁ ବି ସେ ବ୍ୟକ୍ତି ଦ୍ୱାରା ଫୋପଡ଼ା ଯାଇଥିବା ମଇଳା ଶବ୍ଦକୁ ଗ୍ରହଣ କରିପାରିନଥାନ୍ତି।" ଦର୍ଶକ ବନ୍ଧୁ, କେବଳ ଏତିକି ମନେ ରଖ, ଯଦି କୌଣସି ବ୍ୟକ୍ତିର ଏପରି କଥା ଶୁଣିକି ରାଗିଯାଉଛ ଯାହାର କୌଣସି ମତଲବ ନଥାଏ, ତ ଜାଣି ରଖ ଯେ ତୁମେ ତୁମର ସଫାସୁତୁରା କପଡ଼ା ଜାଗାରେ ତା ଦ୍ୱାରା ଫୋପଡ଼ା ଯାଇଥିବା ଫଟା ପୁରୁଣା ମଇଳା କପଡ଼ାକୁ ପିନ୍ଧୁଛ। ଯଦି ଆପଣଙ୍କୁ କେହି ଗାଳି ଦେଉଛି ଆଉ ଆପଣ ଯଦି ସେହି ସମୟରେ ରିଆକ୍ଟ କରିବେ, ତ ଝଗଡ଼ା ସୃଷ୍ଟି ହୋଇପାରେ ଆଉ ସାମ୍ନାବାଲା ବେଶୀ ଗାଳି ଦେବା ଆରମ୍ଭ କରିପାରେ। ତେଣୁ ବେଟର୍ ହେବ ଆପଣ ଚୁପ୍ ରୁହନ୍ତୁ କିମ୍ବା ସେଠାରୁ ଚାଲିଯାଆନ୍ତୁ। ସେ ବିଚରା ମଧ୍ୟ ଚୁପ୍ ହେଇଯିବ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା? କାହାଣୀଟିରୁ ଆପଣ କ'ଣ ଶିଖିଲେ? କମେଣ୍ଟ ବକ୍ସରେ ମେସେଜ୍ କରିକି ନିଶ୍ଚିନ୍ତ ଲେଖିବେ। କାହାଣୀଟି ଯଦି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତ ହୃଦୟରୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ କୌଣସି ମୋଟିଭେସନାଲ୍ ଷ୍ଟୋରି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଏବେ ତ ସମୟ ହେଇଯାଇଛି, ଦେଖା ହେବ ଆଉ ଏକ ମୋଟିଭେସନାଲ୍ ଷ୍ଟୋରି ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।